ଜୟ ମା କାଳୀ। କୁହାଯାଏ ଏଇ ପୀଠରେ ପୂଜା ପାଉଥିବା ମାଙ୍କ ପରିସରକୁ ଯିଏ ବି ଆସିଛି, ସେ କେବେ ଖାଲି ହାତରେ ଫେରିଯାଇ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ବୀର ଗୋବିନ୍ଦପୁର ଠାରେ ପୂଜା ପାଉଥିବା ମା ଦକ୍ଷିଣକାଳୀ, ସମଜାଜପୁରରେ ପୂଜା ପାଉଥିବା ମା ଉଗ୍ରତାରାଙ୍କ ବିଷୟରେ ତ ଜାଣିସାରିବେଣି। ତ ଆମେ ଆଜି ଆସି ପହଞ୍ଚିଛେ ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ବୀରପ୍ରତାପପୁର ଠାରେ ପୂଜା ପାଉଥିବା ମା କାମରୂପା କାଳୀଙ୍କ ପୀଠରେ। ତ ଏଇଭଳି ଏକ ମନ୍ଦିରରେ ପହଞ୍ଚିଲା ପରେ କ'ଣ ରହିଛି ଏହାର କିମ୍ବଦନ୍ତୀ, କ'ଣ ରହିଛି ଏହାର ରହସ୍ୟ, ସେସବୁକୁ ଜାଣିବା। ସେଇଭଳି ସୁନ୍ଦର ତଥ୍ୟ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ପିଣ୍ଟୁ ସାର୍ ଡାଏରୀର ଆଉ ଗୋଟିଏ ନୂଆ ପୃଷ୍ଠାକୁ। କାହୁଁ କେଉଁ କାଳରୁ ଏଇ କରମଙ୍ଗା ଗଛ ମୂଳେ ପୂଜା ପାଉଛନ୍ତି ମା କାମରୂପା କାଳୀ, କିଭଳି ଭାବରେ ମା ଏଇଠାରେ ଆବିର୍ଭାବ ହୋଇଥିଲେ, କ'ଣ ରହିଛି ମାଙ୍କ ଆବିର୍ଭାବର କିମ୍ବଦନ୍ତୀ, ଆସନ୍ତୁ ଜାଣିବା ଏଇଠାରେ ପୂଜା କରୁଥିବା ପୂଜକଙ୍କ ମୁଖରୁ। ପ୍ରଣାମ।
ଜୟ ଜଗନ୍ନାଥ, ଜୟ ମା କାମରୂପାକାଳୀ।
ଆଜ୍ଞା, ଆପଣଙ୍କ ପରିଚୟଟି ଟିକେ ଜଣାନ୍ତୁ।
ମୋ ନାଁ ଅବିନାଶ ନନ୍ଦ। ମୁଁ ବୀରପ୍ରତାପପୁର ଆମ ଗ୍ରାମ ମାଙ୍କର ପୂଜା ଆମେ କରୁ ଆଉ ଭଗବତୀଙ୍କର ଏଠାକାର ପୂଜକ। ଆମେ ଯେତିକି ପୂର୍ବ ଲୋକଙ୍କ ଠାରୁ ଜାଣିଛୁ, ଯାହା କିମ୍ବଦନ୍ତୀ ରହିଛି, ଆମେ ତ ସେତେବେଳେ ଆଉ ମାନେ ଦେଖିନଥିଲୁ ଆଖିରେ। ସବୁ କଥା ପୂର୍ବ ଲୋକଙ୍କ ଠାରୁ ଆମେ ଶୁଣିବାକୁ ପାଉ ଯେ ଯେଉଁ କାମାକ୍ଷା, ମା କାମାକ୍ଷା ଅଛନ୍ତି କେଉଁଠି ନା ନୀଳ ପର୍ବତରେ ଯେଉଁ କାମାକ୍ଷା ମା ଅଛନ୍ତି, ଆମର ଆସାମର ମା କାମାକ୍ଷା, ସେଠାରେ ମାଙ୍କର ସେଠୁ ମା ଆସିଥିଲେ, ଶ୍ରୀକ୍ଷେତ୍ର ଆଗମନ ହେଇଥିଲା ମାଙ୍କର। ମାଙ୍କର ଶ୍ରୀକ୍ଷେତ୍ର ଆଗମନ ସମୟରେ ମା ଏକଦା ଆସିଛନ୍ତି। ଜଣେ ତନ୍ତ୍ର ସାଧିକା ମାଙ୍କର ଶକ୍ତିଙ୍କୁ ଜାଣିପାରିଲେ, ଚିହ୍ନି ପାରିଲେ। ମାଙ୍କୁ ଏଠି ସେଇଦିନଠାରୁ ପ୍ରାର୍ଥନା କଲେ ଯେ ଏଇଠାରେ ମାଙ୍କୁ ସ୍ଥାପିତ କରିବା ପାଇଁ। କିନ୍ତୁ ସେ ତନ୍ତ୍ର ସାଧିକାଙ୍କର ଅନୁରୋଧ କ୍ରମେ, ଠାକୁରାଣୀ ତ ଭକ୍ତବତ୍ସଳା, ତେଣୁକରି ତାଙ୍କ ଅନୁରୋଧ କ୍ରମେ ସେଠି ଠାକୁରାଣୀ ଏଠି ବସିଛନ୍ତି। ସେଇଦିନଠାରୁ ମା ଏଠି ଗଛ ମୂଳେ ପୂଜା ହେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ବଙ୍ଗୀୟ ନବାବ ଶାସନ ଯେତେବେଳେ ଚାଲିଲା, ସେତେବେଳେ ଉତ୍ପୀଡ଼ନର ଶିକାର ହେଇ ଭଗବାନ ଚକ୍ରବର୍ତ୍ତୀ ନାମକ ଜଣେ ବଙ୍ଗୀୟ ବ୍ରାହ୍ମଣ ସିଏ ଆସିକିରି ଏଠି ବର୍ତ୍ତମାନ ଶ୍ରୀକ୍ଷେତ୍ର ଆଗମନ କଲେ। ଆଚ୍ଛା, ଶ୍ରୀକ୍ଷେତ୍ର ଆସିବା ସମୟରେ ତାଙ୍କ ଭିଟାମାଟି ଛାଡ଼ିକି ସେ ଶ୍ରୀକ୍ଷେତ୍ରକୁ ଆସିଲେ। ଆସିବା ସମୟରେ ସେ ଭାର୍ଗବୀ ନଦୀରେ ନଈ ବଢ଼ି ଆସିଥାଏ, ନଈ ବଢ଼ି ଆସିଥାଏ। ସିଏ ବର୍ତ୍ତମାନ ଆଉ ପାରି ହେଇପାରିନାହାନ୍ତି। ରାତିକ ସେଠି ବିଶ୍ରାମ କରିଛନ୍ତି। ବିଶ୍ରାମ କରିବା ପରେ ଏଠାରେ ଯେଉଁ ମା ଯେଉଁ ଥିଲେ, ଇଏ ମା କାମରୂପା କାଳୀ ସେଠି ତାଙ୍କୁ ବର୍ତ୍ତମାନ କହିଛନ୍ତି ଯେ ଆଉ ମୁଁ ଏଠି ଏମିତି ଅଛି, ମୋତେ ଏଠି ତୁ ଏମିତି ପୂଜା କରେ ବୋଲି ତାଙ୍କୁ ଏମିତି କହିଛନ୍ତି। କହିବା ପରେ ଠାକୁରାଣୀ ସେଇଦିନଠାରୁ ସେଠୁ ଏଠି ସ୍ଥାନିତ ହେଇକିରି ଅଛନ୍ତି। ସେଠୁ ମା ସିଏ କହିଲେ, ହଉ ସକାଳ ହଉ, ଦେଖିବା କ'ଣ ହବ। ସକାଳ ହେଲା ବେଳକୁ ସିଏ ତାଙ୍କର ଯେତେବେଳେ ନଦୀକୁ ଗଲେ, ଭାର୍ଗବୀ ନଦୀ କୂଳରେ ସ୍ନାନ କଲେ। ସ୍ନାନ ସରିଲା ପରେ ଠାକୁରାଣୀଙ୍କର ସେଠି ଦୟାରୁ ଗୋଟେ ଯନ୍ତ୍ର, ଗୋଟେ ପୋଥି, ଗୋଟେ ଆଟିକା ପଲମ ଭିତରେ ଭାସି ଭାସିକିରି ଆସିଲା। ଆସିବା ଭିତରେ ସେ ପଲମଟା, ପଲମ ଖୋଲିକି ସେ ଆଟିକା ଦେଖିଲା ବେଳକୁ ସିଏ ଯେଉଁ ଯନ୍ତ୍ର ଆଉ ପୋଥି ପୂଜା କରୁଥିଲେ କଲିକତାରେ, ସିଏ ବର୍ତ୍ତମାନ ସେଠାରୁ ସେ ଯନ୍ତ୍ର ପୋଥି ଇଏ ଭାସି ଭାସିକି ନଈରେ ଆଇଛି ବୋଲି ପୂର୍ବ ଲୋକ ଆମେ ଗାଁରେ ଯାହା କହନ୍ତି ଆମେ ଶୁଣିଛୁ। ତାପରେ ସେଠୁ ସେ ଯନ୍ତ୍ର ଆଉ ପୋଥି ସେ ଦେଖିଲେ ତ ମୋରି ଯନ୍ତ୍ର ମୋରି ପୋଥି, ତାକୁ ଧରିକିରି ଆସିକିରି ପହଞ୍ଚିଲେ। ପହଞ୍ଚିବା ପରେ ବର୍ତ୍ତମାନ ମାଆଙ୍କର ଅନୁସନ୍ଧାନ ପାଇଲେ, ମା ଏମିତି କରମଙ୍ଗା ଗଛ ମୂଳେ ଥାଆନ୍ତି। ଆଚ୍ଛା, ଏଇଠି ଗୋଟେ କୋରଡ଼ଟିଏ ଥାଏ, ମା ଏଇ ଗଛ ମୂଳରେ ଗୋଟେ କୋରଡ଼ରେ ମା ଥାଆନ୍ତି। ଗଛ କୋରଡ଼ରେ ଥିବା ପରେ ପରବର୍ତ୍ତୀ କ୍ରମେ ମାଙ୍କର ମନ୍ଦିର ତୋଳା ହେଇଛି, ମାଙ୍କର ମନ୍ଦିରରେ ମା ଅଛନ୍ତି, କିନ୍ତୁ ଗଛ ମୂଳରେ ମା ଅଛନ୍ତି। ଏମିତି ହେଇକିରି ସବୁ ବ୍ୟବସ୍ଥା। ତାପରେ ସେଇଦିନଠାରୁ ବଙ୍ଗାଳୀ ବ୍ରାହ୍ମଣ ଯିଏ, ସିଏ ତାଙ୍କୁ ସେଇଦିନଠାରୁ ପୂଜା କଲେ ଠାକୁରାଣୀକି। ଠାକୁରାଣୀକି ପୂଜା କରି ଆସିଛନ୍ତି। ତାପରେ ମାଙ୍କର ଆଜି ପର୍ଯ୍ୟନ୍ତ ସେମିତି ନୀତିକାନ୍ତି ଯାହା ତାଙ୍କର ସେ କାଳରୁ ପୋଥି ଅନୁଗତ ଯେମିତି ପୂଜା ପଦ୍ଧତି ରହିଛି, ସେମିତି ସେଇ ପୋଥି ଅନୁଗତ ପୂଜା ପଦ୍ଧତି ନୀତିକାନ୍ତି ସବୁ ସେମିତି ଚାଲି ଆସିଛି। ଏବଂ ସେଇ ଦିନଠାରୁ ମା ବଙ୍ଗୀୟ ତନ୍ତ୍ର ମତେ ମା ପୂଜା ପାଇ ଆସୁଛନ୍ତି। ବୀରପ୍ରତାପପୁର ଶାସନର ଗ୍ରାମର ଶେଷରେ ଶ୍ମଶାନ ମଝିରେ କରମଙ୍ଗା ଗଛ ମୂଳରେ ମା ପୂଜା ହେଉଛନ୍ତି।
ସକାଳର ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମାଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ଏଠାରେ ଅନୁଷ୍ଠିତ ହୋଇଥାଏ। କ'ଣ କ'ଣ ସବୁ ନୀତିକାନ୍ତି ଏହି ସ୍ଥାନରେ ଚାଲିଥାଏ, ଆସନ୍ତୁ ଜାଣିବା ସେ ବିଷୟରେ।
ଆମର ପ୍ରଥମତଃ ଠାକୁରାଣୀଙ୍କର ସକାଳୁ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ହେଇକିରି ମା ମାଜଣା ହେବେ। ମାଙ୍କର ମାଜଣା ସମୟ, ମାଙ୍କର ମାଜଣା ସରିଲା ପରେ ମାଙ୍କର ଭେଷ ଆଳତୀ ହେବ। ଭେଷ ଆଳତୀ ସରିଲା ପରେ ମାଙ୍କର ପ୍ରଥମତଃ ବାଳଧୂପ ହେବ। ପ୍ରାତଃରୁ ବାଳଧୂପ କରାଯାଇକିରି ମଧ୍ୟାହ୍ନ ଭୋଗ ମାଙ୍କର ଅନୁଷ୍ଠିତ ହେବ। ବାଳଧୂପରେ ଖଇ, କୋରା, କଦଳୀ, ବିଭିନ୍ନ ପ୍ରକାର ଶୀତଳ ଭୋଗ ଲାଗେ ଏବଂ ମଧ୍ୟାହ୍ନ ଧୂପରେ ମାଙ୍କର ଖେଚୁଡ଼ି, ମାଛ ବେସର, ଖେଚୁଡ଼ି ଡାଲମା, ଖେଚୁଡ଼ି ଚିଙ୍ଗୁଡ଼ି ଡାଲମା, ଏଇଭଳିଆ ବିଭିନ୍ନ ପ୍ରକାର ଆମିଷ ଦ୍ରବ୍ୟ ପୂଜା ହୋଇଯାଏ।
ଆଉ ଠାକୁରାଣୀଙ୍କର ମୁଖ୍ୟ ହେଉଛି ଆମିଷ ଭୋଗ, ଖେଚୁଡ଼ି, ମାଛ ବେସର ମୁଖ୍ୟ ଭୋଗ ମାଙ୍କର। ମାଙ୍କର ସେ ଭୋଗ ସମ୍ପୂର୍ଣ୍ଣ ହେଲା ପରେ ତାପରେ ଭକ୍ତମାନଙ୍କର ମାନସିକ ଭୋଗ ଥାଏ, ଯେଉଁଦିନ ଯେତେଟା ଭୋଗ ଥାଏ ସବୁ ମାନସିକ ଭୋଗ ପାଇଁକା ବ୍ୟବସ୍ଥା କରାଯାଏ। ତାପରେ ଠାକୁରାଣୀଙ୍କର ମାନସିକ ଧୂପ 2ଟାରୁ 2:30 ଭିତରେ ମାନସିକ ଧୂପ ସମ୍ପୂର୍ଣ୍ଣ ହୁଏ। ତାପରେ ମାଙ୍କର ପହୁଡ଼ ହୁଏ। ମାଙ୍କର ପହୁଡ଼ ହେଲା ପରେ ମା ପୁଣି 5ଟା ବେଳକୁ ମାଙ୍କର 4:30 5ଟାରେ ଦୁଆର ଖୋଲେ। ଦୁଆର ଖୋଲିକିରି ମାଙ୍କର ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୁଏ ଏବଂ ରାତ୍ରରେ ବଡ଼ସିଂହାର ଭୋଗ କରାଯାଇ ଚନ୍ଦନ ଲାଗି, ଆଲଟ ଲାଗି ଏବଂ ଚାମର ଲାଗି ଠାକୁରାଣୀଙ୍କୁ ଗୀତ ଗୋବିନ୍ଦ ଇଏ କରାଯାଇ ବଡ଼ସିଂହାର ଭୋଗ ସରି ଗୀତ ଗୋବିନ୍ଦ ବୋଲାଯାଇ ମାଙ୍କର ଶୟନ ପାଇଁ ମାଙ୍କୁ ଖଟଶେଜ ଦିଆଯାଏ।
ମାଙ୍କ ପୀଠରେ ପାଳିତ ହେଉଥିବା ପୂଜା ପର୍ବଣୀ ଗୁଡ଼ିକ ବହୁତ ନିଆରା ଢଙ୍ଗରେ ପାଳନ କରାଯାଏ।
ମାଙ୍କର ମୁଖ୍ୟ ପର୍ବପର୍ବାଣୀ ହେଉଛି ସାମ୍ବତ୍ସରିକ ମହାପୂଜା କାଳୀ ପୂଜା। ଦୀପାବଳି ରାତ୍ରରେ ମାଙ୍କର ପୂଜା କରାଯାଏ। ତନ୍ତ୍ରୋକ୍ତ ବିଧି ମତେ ମାଙ୍କର ଏଠାରେ ପୂଜା କରାଯାଏ, ଯେମିତିକି ରହିଛି ଚକ୍ଷୁଦାନ, ଘଟାବାହନ, କୁଷ୍ମାଣ୍ଡ ବଳି, ଆଖୁ ବଳି, କୋଟି ଯୋଗିନୀ ପୂଜା, ଛାଗ ବଳି, ଏସବୁ ବିଭିନ୍ନ ପ୍ରକାର ବଳି ପୂଜା ତନ୍ତ୍ର ମନ୍ତ୍ର ଉପଚାରରେ ଠାକୁରାଣୀଙ୍କର ଏଠାରେ ପୂଜା କରାଯାଏ। ରାଜ ଉପଚାରରେ ଠାକୁରାଣୀଙ୍କର ପୂଜା କରାଯାଏ। ଠାକୁରାଣୀ ଏଠାରେ ମାଙ୍କର ପୂଜା ପୀଠ ହେଉଛି କରମଙ୍ଗା ଗଛ ମୂଳରେ ମାଙ୍କର ପୂଜା ପୀଠ ଏବଂ ପ୍ରସ୍ତର ବିଗ୍ରହ ମାଙ୍କର ପୂଜା ହୁଅନ୍ତି, ଯେଉଁ କି ଯିଏକି ମୂଳ ପୀଠ, ଏବଂ ମାଙ୍କର ପଶ୍ଚାତ ଭାଗରେ ରହିଅଛି ଆଉ ଗୋଟେ ଏକ ମୃଣ୍ମୟ ପୀଠ। ମୃଣ୍ମୟ ପୀଠରେ ମା ମାଟି ଅନୁକୂଳ କରାଯାଇ ମାଙ୍କର ସେଠାରେ ଗୋଟେ ଅନ୍ୟତମ ପୂଜା କରାଯାଏ। ଆମର କାର୍ତ୍ତିକ ମାସ ତୃତୀୟା ତିଥି, କୁମାର ପୂର୍ଣ୍ଣିମା ପରେ ତୃତୀୟା ତିଥି, ତୃତୀୟା ତିଥିରେ ମାଙ୍କର ମାଟି ଅନୁକୂଳ ଶ୍ମଶାନରୁ ମାଟି ଅନୁକୂଳ ହୁଏ। ଶ୍ମଶାନରୁ ମାଟି ଅନୁକୂଳ ହୋଇ ମାଙ୍କର ଶ୍ମଶାନ ଜୁଇରୁ ଆସିଥିବା ମାଟି ମାଙ୍କର ଅନୁକୂଳ କରାଯାଇ ବର୍ତ୍ତମାନ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆରମ୍ଭ କରାଯାଏ। 8-10 ଦିନ ବା 12 ଦିନ ଭିତରେ ମାଙ୍କର ମୂର୍ତ୍ତି କାର୍ଯ୍ୟ ସରିବ। ଏବଂ ଯେଉଁଦିନ ତାପରେ ମାଙ୍କର ସବୁ ତିଥି ଅନୁଯାୟୀ କେଉଁଦିନ ପାପୁଲି ଲାଗିବ, କେଉଁଦିନ ମୁଣ୍ଡ ଲାଗିବ, ଏମିତି ସବୁ ବିଭିନ୍ନ ପ୍ରକାର ହୁଏ। ଏମିତି ସବୁ ହେଇକିରି ମାଙ୍କର ମୁଣ୍ଡ ଲାଗିବା ଦିନରେ ମାଙ୍କର ମୁଣ୍ଡ ଲାଗି ବର୍ତ୍ତମାନ ଠାକୁରାଣୀଙ୍କର ଖଡ଼ି ଲାଗି ରଙ୍ଗ ଲାଗି ହେଇକିରି ସେଇଦିନ ମା ତାପରେ ଯେଉଁଦିନ ରଙ୍ଗ ହେବେ ସେଇଦିନ ମା ପୂଜା ହୁଅନ୍ତି। ରାତ୍ର ମଧ୍ୟରାତ୍ରରେ ମାଙ୍କର ପୂଜା ଅନୁଷ୍ଠିତ ହୁଏ। ତିନି ଭଉଣୀଙ୍କର ଏଠି ପୂଜା। ଇଏ ହେଉଛନ୍ତି ବଡ଼ ଭଉଣୀ ମା କାମରୂପାକାଳୀ, ଇଏ ହେଉଛନ୍ତି ଆଦ୍ୟ କାଳୀ, ଇଏ ହେଉଛି ଆଦ୍ୟ ପୀଠ। ତାପରେ ମଝିଆ ଭଉଣୀ ମା ଉଗ୍ରତାରା କାଳୀ ସମଯାଜପୁର, ତାପରେ ବୀରଗୋବିନ୍ଦପୁର ଦକ୍ଷିଣ କାଳୀ ମା ସାନ ଭଉଣୀ ସିଏ। ତେଣୁକରି ଏମିତି ତିନି ଭଉଣୀଙ୍କର ପୂଜା ନୀତିକାନ୍ତି ପ୍ରାୟତଃ ସମାନ, କିନ୍ତୁ ବଡ଼ ଭଉଣୀଙ୍କର ଦୁଇଟି ଜାଗାରେ ପୂଜା ହୁଏ। ଏହା ହେଉଛି ଏକ ଏଠାର ମୁଖ୍ୟ ଆକର୍ଷଣୀୟ ବିଷୟ। କିନ୍ତୁ ଏଠାରେ ମା ବିଗ୍ରହରେ ପୂଜା ହୁଅନ୍ତି, କାରଣ ଏହା ହେଉଛି ବଡ଼ ଠାକୁରାଣୀ, ବଡ଼ ଭଉଣୀ। ତେଣୁକରି ଏଠାରେ ମାଙ୍କର ବିଗ୍ରହ ପୂଜା ଅଛି ବର୍ଷକ 12 ମାସ। ବର୍ଷକ 12 ମାସ ଏଠାରେ ବିଗ୍ରହ ପୂଜା ଥିବାବେଳେ ଅନ୍ୟ ପୀଠମାନଙ୍କରେ ବର୍ଷକ 12 ମାସ ମାଙ୍କର ମେଖଳାରେ ପଟିଚିତ୍ରକୁ ଯେଉଁ ପୂଜା କରାଯାଇଥାଏ, ରାତ୍ରରେ କାଳୀ ପୂଜା ରାତ୍ରରେ ପ୍ରତିଷ୍ଠା କରାଯାଇଥାଏ, ତାକୁ ବିଧି ଉପଚାରରେ ରଖିକିରି ବିଧିବିଧାନ କ୍ରମେ ପୂଜା କରାଯାଏ। ଏମିତି ହେଉଛି ବିଧାନ। ୟା ପରେ ମାଙ୍କର ମଙ୍ଗଳବାର ଗୋଟେ, ଶନିବାର ଗୋଟେ, ମାଙ୍କର ଅମାବାସ୍ୟା ଗୋଟେ, ଏଗୁଡ଼ାକ ସବୁ ମୁଖ୍ୟ ଦିନ। ଏ ଦିନରେ ମାଙ୍କର ଭକ୍ତଙ୍କର ଗହଳି ଲାଗେ, ମାଙ୍କର ପାଖକୁ ସମସ୍ତେ ଆସନ୍ତି ଦର୍ଶନ କରିବାକୁ। କିନ୍ତୁ ମହାସାମ୍ବତ୍ସରିକ ପୂଜା ହେଉଛି, କାଳୀ ପୂଜା ହେଉଛି ସବୁଠାରୁ ବଡ଼ ପର୍ବ।
ତିନି ଜାଗାରେ ପୂଜିତ ହେଉଛନ୍ତି ତିନି ଭଉଣୀ, କିନ୍ତୁ ତାଙ୍କର ଯେଉଁ ମୁଖ୍ୟ ପର୍ବଟି ଗୋଟିଏ ସ୍ଥାନରେ ରହି ଏକଜୁଟ ହୋଇ ଅନୁଷ୍ଠିତ ହୁଅନ୍ତି। ଆସନ୍ତୁ ଜାଣିବା ସେଇ ପୂଜା ପର୍ବଣୀ ବିଷୟ।
ତିନି ଭଉଣୀ ଯେଝା ଗାଁରେ ଯିଏ ଯେମିତି ପୀଠ ଉପରୁ ଉଠନ୍ତି, ପଣା ଭୋଗ ସରିଲା ପରେ ପୀଠ ଉପରୁ ଉଠିଲେ କାଳୀ ପୂଜା ବାସି ଦିନ ରାତି, କାଳୀ ପୂଜା ସରିବା ପର ରାତି ଦିନ ବର୍ତ୍ତମାନ 2ଟା ରାତିରେ ଠାକୁରାଣୀ କାମରୂପାକାଳୀ ଉଠନ୍ତି ପୀଠରୁ। ପୀଠରୁ ଉଠିକିରି ମାଆଙ୍କର ପଣା ଧୂପ ହେବ। ପଣା ଧୂପ ହେଲା ପରେ ବିଜେ କାହାଳି ବାଜିଲେ ମାଆଙ୍କର ଘଟ ବିସର୍ଜନ କରାହେବ। ଘଟ ବିସର୍ଜନ ହେଇସାରିଲା ପରେ ପୁଷ୍କରିଣୀ, ଶିବ ପୁଷ୍କରିଣୀକି ଯିବେ ଘଟ ବିସର୍ଜନ କରିବାକୁ। ଶିବ ପୁଷ୍କରିଣୀରେ ଘଟ ବିସର୍ଜନ ସରିବ, ଯନ୍ତ୍ର ଆସିକିରି ଥୁଆ ହେଇଥିବ ମାଆଙ୍କ ପାଖରେ, ଯନ୍ତ୍ର ଯାଇକିରି ଶିବଙ୍କର ଦକ୍ଷିଣୀ ଘରେ ସ୍ଥାପନା କରାଯିବ। ଇଏ ସବୁ ଦକ୍ଷିଣୀ ଭଣ୍ଡାର ଘରେ ସ୍ଥାପନା ପରେ ବର୍ତ୍ତମାନ ଠାକୁରାଣୀଙ୍କର ବିସର୍ଜନ ପର୍ବ ହେବ। କେମିତି ନା ଠାକୁରାଣୀଙ୍କର ପ୍ରଥମତଃ ବିଜେ କାହାଳି ବାଜି ମା ପୀଠ ଉପରୁ ପଣା ଧୂପ ସରିକି ଉଠିଥିବେ। ଉଠିକିରି ମା ଯିବେ ଶ୍ମଶାନକୁ ଦକ୍ଷିଣୀ ମୋଡ଼ ହେବା ପାଇଁକା। ବୀରପ୍ରତାପପୁରର ଗ୍ରାମର ଶେଷରେ ମା ଅଛନ୍ତି, ସେଠି ଶ୍ମଶାନ ବି ଅଛି। ଦୁଇଟି ଶ୍ମଶାନର କେନ୍ଦ୍ରସ୍ଥଳୀରେ ମା ବିରାଜମାନ କରିଛନ୍ତି। ସେଠି ଶ୍ମଶାନକୁ ଯିବେ ମା, ଯାଇକି ସେଠି ଶ୍ମଶାନରେ ଦକ୍ଷିଣୀ ମୋଡ଼ ହେବେ। ଦକ୍ଷିଣୀ ମୋଡ଼ ହେଇକିରି ଦକ୍ଷିଣୀ ମୋଡ଼ ପନ୍ତି ସରିଲା ପରେ ମା ସେଠୁ ପୁଣି ଆସିକିରି ଏଠି ଦକ୍ଷିଣୀ ମୋଡ଼ ହେଇକିରି ମା ଗ୍ରାମର ଶେଷ ଭାଗରୁ ଦୁଆରୀ ଭୋଗ ଖାଇ ଖାଇକିରି, ଶାସନ ଗାଁ ଯେହେତୁ ଏଠି ସବୁ ମହାଜନମାନଙ୍କର ଘର, ତେଣୁକରି ଏଠି ସବୁ ଦୁଆରୀ ଭୋଗ ମା ହେବେ। କ'ଣ ନା ପଣା, ପଇଡ଼, ଏଇସବୁ ବିଭିନ୍ନ ପ୍ରକାର ଶୀତଳ ଦ୍ରବ୍ୟ ଦୁଆରୀ ଭୋଗ ହେବେ। ଦୁଆରୀ ଭୋଗ ହେଇ ହେଇ ମା ଯିବେ ବୀରପ୍ରତାପପୁର ଗ୍ରାମର ଶେଷ ମୁଣ୍ଡକୁ। ସେଇଭଳି ସମଯାଜପୁର ଉଗ୍ରତାରା ଏବଂ ଉଗ୍ରତାରା କାଳୀ ଏବଂ ବୀରଗୋବିନ୍ଦପୁର ଶାସନର ମା ଦକ୍ଷିଣ କାଳୀ, ସେମାନେ ବି ସବୁ ଯାଇଥିବେ ଗାଁ ମୁଣ୍ଡକୁ। ଗାଁ ମୁଣ୍ଡକୁ ଯାଇକିରି ସେଠି ସିଏ ବି ସେମିତି ସବୁ ଆସିବେ ବୀରପ୍ରତାପପୁର ଗ୍ରାମର ଯେଉଁ ଆରମ୍ଭ ଯେଉଁଠି, ସେଠି ବୀରପ୍ରତାପପୁର ଗାଁ ମୁଣ୍ଡକୁ ଆସିବେ।
ଆସିଲା ପରେ ଇଏ ବଡ଼ ଭଉଣୀ ଯାଇଥିବେ, ବର୍ତ୍ତମାନ ତାଙ୍କ ସହିତ ମିଶିକିରି ଭେଟ ହେବେ। ଭେଟ ହେଇକିରି ସେଠି ପ୍ରତ୍ୟେକ ଭଉଣୀ ସମସ୍ତେ ସମସ୍ତେ ବଡ଼ ଭଉଣୀ, ସାନ ଭଉଣୀ ସବୁ ଆଜ୍ଞାମାଳ ଦିଆ ନିଆ ହେବେ। ଆଜ୍ଞାମାଳ ଦିଆ ନିଆ ସରିଲା ପରେ ମାଆଙ୍କର ଗୋଟେ ଭେଟ ଆଳତି ହେବ ଏବଂ ସେଠି ମାଆଙ୍କର ଗୋଟେ ଝୁଲଣ ହେବ। ଝୁଲଣ ହେଇକିରି ଭେଟ ଆଳତି ହେବ। ସେଠି ଅସଂଖ୍ୟ ଶ୍ରଦ୍ଧାଳୁ, ଅସଂଖ୍ୟ ଭକ୍ତ, ସେ ତା ତ ମାନେ କହିବାଟା ସମ୍ଭବ ନୁହେଁ, କିନ୍ତୁ ତା ଯିଏ ନ ଦେଖିଛି ଆଖିରେ ସେ ବିଶ୍ୱାସ କରିପାରିବନି। ଭଗବତୀ ଅତି ଅପୂର୍ବ ସ୍ୱରୂପରେ ମା ପୁରା ଅପୂର୍ବ ସ୍ୱରୂପ ମାଙ୍କର, ଯେଉଁ ଭବ୍ୟ ଦର୍ଶନ ମାଙ୍କର ସେଠି ମିଳେ ତିନି ଭଉଣୀଙ୍କର। ଏମିତି ହେଇ ମାଙ୍କର ସେଠି ଆଳତି ସମ୍ପୂର୍ଣ୍ଣ ହୁଏ। ଆଳତି ସମ୍ପୂର୍ଣ୍ଣ ହେଲା ପରେ ସେଠି ତିନି ଭଉଣୀ ଏକତ୍ର ମିଶନ୍ତି, ଭେଟ ହୁଅନ୍ତି। ଭେଟ ହେଲା ପରେ ବଡ଼ ଭଉଣୀ ଆଗେ ଆଗେ, ମଝିଆ ଭଉଣୀ ମଝିରେ, ସାନ ଭଉଣୀ ପଛରେ, ଏମିତି ହେଇକିରି ଧାଡ଼ି ହେଇକିରି ଯାଆନ୍ତି ଆଉ ଗୋଟେ ଜାଗାକୁ। ସେଇ ରାସ୍ତାର ଆଉ ଗୋଟେ ଆଗକୁ କିଛି ଜାଗାକୁ ଗଲା ପରେ କିଛି ବାଟକୁ ସେଠି ଆଉ ଗୋଟେ ସେମିତି ଭେଟ ଆଳତି ଅନୁଷ୍ଠିତ ହେବ। ହେଲା ପରେ ବର୍ତ୍ତମାନ ଚନ୍ଦନପୁର ମାଙ୍କର କାଳୀଘାଟ ଅଛି। ଚନ୍ଦନପୁରସ୍ଥ ବଜାରରେ ମାଙ୍କର କାଳୀଘାଟ ଅଛି। କାଳୀଘାଟରେ ମା ଯାଇକିରି ମେଢ଼ ଖୋଲା ହେବେ ମାଙ୍କର। କାଳୀଘାଟ ଭିତରକୁ ଯାଇକିରି ବିସର୍ଜନ ପଣା ହେବ, ବିସର୍ଜନ ଆଳତି ହେବ, ମାଙ୍କର ଚକ୍ଷୁ ବିସର୍ଜନ କରାଯିବ। ମାଙ୍କର ଏଇସବୁ କାର୍ଯ୍ୟ ସରିଲା ପରେ ମାଙ୍କୁ ନଦୀରେ ଜଳପ୍ରବାହ ଯାତ୍ରା ସେଠି ସରିଲା, ମାଙ୍କର ବିସର୍ଜନ କରିଦିଆଯିବ। ତିନି ଭଉଣୀଙ୍କର ସେଠି କାଳୀ ପୂଜାର ଅନ୍ତିମ ପର୍ବ, କାଳୀ ପୂଜା ସରିଗଲା।
ପ୍ରତି ବର୍ଷର ପୂଜା ପର୍ବଣୀ ବିଧି ଭିତରେ କ'ଣ ରହିଛି ନନାଙ୍କ ଅନୁଭୂତି, ଆସନ୍ତୁ ଜାଣିବା ତାଙ୍କ ମୁଖରୁ।
ଚାଲିଲେ ପଦେ ପଦରେ ଅନୁଭବ ଅଛି, କାରଣ ସିଏ ଆମ ମା, ଆମେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରୁଛୁ। କିନ୍ତୁ ସାଧାରଣ ଭାବରେ ଗୋଟିଏ ଅନୁଭବ ଏଇଆ କି ମୁଁ ତ ଏତେଟା ଅନୁଭବକୁ ପରିପ୍ରକାଶ କରି କହିବିନି, ମୁଁ କ୍ଷମା ଚାହିଁବି, କିନ୍ତୁ ଅନୁଭବ ସଦାସର୍ବଦା ଗୁପ୍ତ ରହିବା ଆବଶ୍ୟକ। ଏଇ କିଛି ଦିନ ତଳର କଥା, ମୁଁ ଏମିତି ଗୋଟେ ଜାଗାକୁ ଯାଉଥାଏ, ମୋ ଗାଡ଼ିଟା ହଠାତ୍ ଖରାପ ହେଇଗଲା। ଗାଡ଼ିଟା ଖରାପ ହେଇଗଲା, ଏମିତି ରାତି ହେଇଛି, ରାତି ହେଲାଣି ହାରାହାରି କେତେଟା, 11ଟା ଖଣ୍ଡେ ରାତି, 11:30 ରାତି ହେଇଛି। ଆମର ପୁରୀ ଆଉ ଚନ୍ଦନପୁର ପୁରୀ ଗୋଟେ ବାଇପାସ୍, ଯେଉଁ ହରିକୃଷ୍ଣପୁର ବାଇପାସ୍, ସେପଟୁ ଦେଇକିରି ମୁଁ ଯାଉଥାଏ। ଯିବା ଭିତରେ ଆମର ମୋ ମାମୁଁ ଘର ପୁରୀ, ମୁଁ ସେଠି ଯିବା ଭିତରେ ମୁଁ କହିଲି ଆଉ ଗାଡ଼ିଟା ତ ଖରାପ ହେଇଗଲା, କେମିତି ଯିବି, କ'ଣ କରିବି, ଏମିତି କହିକି ମାଆଙ୍କୁ ସ୍ମରଣ କଲି। ମାଆଙ୍କୁ ସ୍ମରଣ କଲା ଭିତରେ ଠାକୁରାଣୀଙ୍କର କ'ଣ ଦୟା ହେଲା, କିଛି ବାଟ ଗାଡ଼ି ଏମିତି ଗଡ଼େଇ ଗଡ଼େଇକି ନେଇକି ଯାଇଛି। ତାପରେ ଯେଉଁ କହନ୍ତି ହଇରାଣରେ ପକେଇବ ସିଏ, ସାହାଯ୍ୟ ବି କରିବ ସିଏ। ତେଣୁକରି ଜଣେ ଆସିକିରି ପହଞ୍ଚିଲେ, ସେ ଗୋଟେ ଦେବୀ ପ୍ରତିମା ଭଳିଆ ଜଣେ ଆସିକିରି ପହଞ୍ଚିଲେ। କହିଲେ ଆଉ ଜଣେ ଝିଅ ପିଲାଟିଏ ଜଣେ ଆସି ପହଞ୍ଚିଲା, କହିଲା ଭାଇନା କୁଆଡ଼େ ଯାଉଛନ୍ତି? ମୁଁ କହିଲି ଏମିତି ମୁଁ ଯାଉଛି ଠାକୁରାଣୀ ପାଖକୁ। ନା ଠାକୁରାଣୀଙ୍କଠୁ ଯାଉଛି, କାମରୂପା ଠାକୁରାଣୀଙ୍କଠୁ। ସେ ଗାଁ ପଚାରିଲେ ତ କେଉଁ ଗାଁ କ'ଣ, ମୁଁ ସବୁ କହିଲି। ମୁଁ କହିଲି ଆମର ଏମିତି ବୀରପ୍ରତାପପୁର ଏଇ ଗାଁ। ନା ଗାଡ଼ି କାହିଁ ଗଡ଼େଇ ଯାଉଛନ୍ତି? ମୁଁ କହିଲି ଗାଡ଼ିଟା ଖରାପ ହେଇଯାଇଛି ଆଉ କାହିଁକି ଷ୍ଟାର୍ଟ ହେଉନି, ଆଉ ସେଥିପାଇଁ ମୁଁ ଗଡ଼େଇକି ଯାଉଛି। ନା ଆପଣ ଆସୁନାହାନ୍ତି, ଆପଣ ଆସନ୍ତୁ, ମୁଁ ଗାଡ଼ି ବ୍ୟବସ୍ଥା ସବୁ କରିଦେବି, କେମିତି କ'ଣ କରିକି ଆପଣ ଯାଇକିରି ପହଞ୍ଚିବେ ଜାଗାରେ। ମୁଁ କହିଲି ନାଇଁ ନାଇଁ, ମୋର କାହାର କିଛି ସାହାଯ୍ୟ ପତ୍ର ଆବଶ୍ୟକ ନାହିଁ, ମୁଁ ଟିକେ କାହାଠୁ ସାହାଯ୍ୟ ଲୋଡ଼େନି, ସେଥିପାଇଁ ଯେଉଁ ଯାହା ମୋର ହେଇଛି ମୁଁ ଭୋଗିବାକୁ ଅଛି ବୋଲି ମୁଁ ଭୋଗିବି ବୋଲି ଠାକୁରାଣୀ ମୋତେ ଦେଇଛି ଦଣ୍ଡଟା, ଆଉ ମୁଁ କାହିଁକି ବର୍ତ୍ତମାନ କାହାକୁ ସାହାଯ୍ୟ ଲୋଡ଼ିବି? ମୁଁ ସେଠୁ କ'ଣ କଲି, କହିଲି ନାଇଁ ତମେ ପଳା ତମ ବାଟରେ, ଆଉ ମୁଁ ମୋ ବାଟରେ ମୋର ମୁଁ ଯିବି, ଅଳ୍ପ ବାଟରେ ରହିଲାଣି, ଗ୍ୟାରେଜ ଅଛି, ଦେଖିକି ଇଏ କରିଦେଇ ପଳେଇବି। ସେ କିଛି ବାଟ ଯାଇଛି, କିଛି ବାଟ ଗଲା ପରେ ବର୍ତ୍ତମାନ ଆଉ ତ ଆଗକୁ ଆଉ କିଛି କଥା କହିପାରିବିନି, ସବୁ ଜିନିଷ ସଲ୍ୟୁସନ୍ ହେଇଗଲା। ଠାକୁରାଣୀ ଜଣଙ୍କ ସ୍ୱରୂପରେ ଆସିକିରି ପହଞ୍ଚିଥିଲା, ଆଉ ସିଏ ଯେଉଁ ସେ ପଦକ କଥା ତାପରେ ସବୁ ସଲ୍ୟୁସନ୍ ମନକୁ ବାହାରି ଯାଇଥିଲା।
ଏଇ ପୀଠରେ ମାଙ୍କର ମୁଖ୍ୟ ଭୋଗ କ'ଣ ସେ ବିଷୟରେ ନିହାତି ଭାବରେ ଜାଣି ରଖିବା।
ମୁଖ୍ୟ ଭୋଗ ମାଙ୍କର ଯେଉଁ କୁହାଯାଏ କୋଠ ଭୋଗ, ମାଙ୍କର ଖେଚୁଡ଼ି, ମାଛ ବେସର, ଏ ହେଉଛି ମାଙ୍କର ମୁଖ୍ୟ ଭୋଗ। ଆମିଷ ଭୋଗ ମାଙ୍କର ପ୍ରତ୍ୟେକ ଦିନ, ଏଇଟା ହେଉଛି ବିଧାନ ମାଙ୍କର ପୀଠର। ଏଠି ଆମିଷ ଭୋଗ କିନ୍ତୁ ପ୍ରତ୍ୟେକ ଦିନ କରାଯାଏ। ପ୍ରତ୍ୟେକ ପୀଠ ଏମିତି ଅଛି, ପୁରୀରେ ଆମର ଅଛି, ଶ୍ରୀକ୍ଷେତ୍ରରେ ଅଛି, ବିଭିନ୍ନ ପ୍ରକାର ପୀଠ ଅଛି, ଗୋଟେ ଗୋଟେ ପୀଠ, ସେ ପୀଠମାନଙ୍କରେ ପ୍ରତ୍ୟେକ ଦିନ ଆମିଷ ଭୋଗ ନହେଲେ ମାଙ୍କର ଭୋଗ ହେଇପାରିବନି, ଏଇଭଳିଆ ବିଧି ଅଛି। ତେଣୁକରି ମାଙ୍କର ଏଠି ମୁଖ୍ୟ ଭୋଗ ଖେଚୁଡ଼ି, ମାଛ ବେସର ଆଉ ପୋଡ଼ାବଳି।
ଆଜ୍ଞା ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏବେ ଟିକେ ଚାଲନ୍ତୁ ଆମେ ସେ ମାଆଙ୍କୁ ଦର୍ଶନ କରିବା।
ଆସନ୍ତୁ ମାଙ୍କୁ ଦର୍ଶନ କରିବା। ହରି ଓମ୍। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମ୍ରା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଦି କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ କାମରୂପେ କରାଳେ ମତ ସମୋ ପାତକୀ ନାସ୍ତି ପାପାଗ୍ନି ତତ୍ସମାନ ହି ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟଂ ତଥା କୁରୁ। ମା ହେଉଛନ୍ତି କାମରୂପାକାଳୀ ଯିଏ, ସିଏ ଏଠାରେ ସ୍ଥାନିତ ହେଇଛନ୍ତି, ମା ଏଠାରେ ଅଛନ୍ତି, ପୂଜା ଏଠି ମାଙ୍କର ହୁଏ। ଏଇଟା ହେଉଛି ମାଙ୍କର ମୂଳ ପୀଠ। ଏଠି ବର୍ଷକ 12 ମାସ ମା ପୂଜା ହେଇଥାନ୍ତି।
ଏଇଟା ଏଇ ଆଗ ସାମ୍ନା ମାଙ୍କର ଶ୍ମଶାନ ଅଛି। ଏଇ ଶ୍ମଶାନ ମଝିରେ ହିଁ ମା ପୂଜା ହୁଅନ୍ତି।
ଆଶା କରେ କି ମାଙ୍କ ବିଷୟରେ ଅନେକ ଗୁଡ଼ିଏ ସୁନ୍ଦର ତଥ୍ୟ ଆପଣମାନେ ଜାଣିବାକୁ ପାଇଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।